ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମହାନ ଆମ ମାତୃଭାଷା ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ସ୍ୱତନ୍ତ୍ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀଲକ୍ଷ୍ମୀ ନାଏକ। ଏହି କାର୍ଯ୍ୟକ୍ରମରେ ନିୟମିତ ଭାବରେ ପାଇପାରିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅନେକ ଜଣା ଅଜଣା ପ୍ରଶ୍ନୋତ୍ତର। ତେବେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିରର ପାଚେରୀର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରର ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର ପୂର୍ବଦ୍ୱାରର ନାମ କ'ଣ? ଶ୍ରୀମନ୍ଦିରର ପୂର୍ବଦ୍ୱାରର ନାମ କ'ଣ? ଉତ୍ତରରେ ରହିଛି ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ନାମ କ'ଣ? ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ନାମ କ'ଣ? ଉତ୍ତର, ବ୍ୟାଘ୍ର ଦ୍ୱାର। ଚତୁର୍ଥ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର ଉତ୍ତର ଦ୍ୱାରର ନାମ କ'ଣ? ଶ୍ରୀମନ୍ଦିରର ଉତ୍ତର ଦ୍ୱାରର ନାମ କ'ଣ? ଉତ୍ତର ହେଉଛି ହସ୍ତି ଦ୍ୱାର। ପଞ୍ଚମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ନାମ କ'ଣ? ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ନାମ କ'ଣ? ଉତ୍ତର, ଅଶ୍ୱଦ୍ୱାର। ତା ପରବର୍ତ୍ତୀ ପ୍ରଶ୍ନ ନେଇ ଆସିଛି, ଶ୍ରୀମନ୍ଦିରର ପ୍ରବେଶ ପଥରେ ଦ୍ୱାରପାଳ କିଏ? ଶ୍ରୀମନ୍ଦିରର ପ୍ରବେଶ ପଥରେ ଦ୍ୱାରପାଳ କିଏ? ଉତ୍ତର ହେଉଛି ଜୟ ବିଜୟ। ସପ୍ତମ ପ୍ରଶ୍ନଟି ହେଉଛି, ଗର୍ଭଗୃହ ଓ ନାଟମନ୍ଦିର ମଧ୍ୟରେ କ'ଣ ଅଛି? ଗର୍ଭଗୃହ ଓ ନାଟମନ୍ଦିରର ମଧ୍ୟରେ କ'ଣ ଅଛି? ଉତ୍ତର ହେଉଛି ଜଗମୋହନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦ୍ୱାରଗୃହ ପରେ କ'ଣ ପଡ଼େ? ଦ୍ୱାରଗୃହ ପରେ କ'ଣ ପଡ଼େ? ଉତ୍ତର, 22 ପାହାଚ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋଇଲି ବୈକୁଣ୍ଠ କେଉଁ ଦ୍ୱାର ନିକଟରେ ଅବସ୍ଥିତ? କୋଇଲି ବୈକୁଣ୍ଠ କେଉଁ ଦ୍ୱାର ନିକଟରେ ଅବସ୍ଥିତ? ଉତ୍ତର, ହସ୍ତି ଦ୍ୱାର। ଦଶମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର ଚୂଡ଼ା ଦେଶରେ କ'ଣ ଅଛି? ଶ୍ରୀମନ୍ଦିରର ଚୂଡ଼ା ଦେଶରେ କ'ଣ ଅଛି? ଉତ୍ତର, ନୀଳଚକ୍ର। ଏକାଦଶ ପ୍ରଶ୍ନ ହେଉଛି, ରାଜ୍ୟ ସରକାର କେଉଁ ସଂସ୍ଥା ଦ୍ୱାରା ଶ୍ରୀମନ୍ଦିର କାର୍ଯ୍ୟ ପରିଚାଳନା କରୁଛନ୍ତି? ରାଜ୍ୟ ସରକାର କେଉଁ ସଂସ୍ଥା ଦ୍ୱାରା ଶ୍ରୀମନ୍ଦିରର କାର୍ଯ୍ୟ ପରିଚାଳନା କରୁଛନ୍ତି? ଉତ୍ତର ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ତା ପରବର୍ତ୍ତୀ ପ୍ରଶ୍ନ ନେଇ ଆସିଛି, ଶ୍ରୀମନ୍ଦିରର ପରିଚାଳନା କମିଟିର ସଭାପତି କିଏ? ଶ୍ରୀମନ୍ଦିରର ପରିଚାଳନା କମିଟିର ସଭାପତି କିଏ? ଉତ୍ତର, ଗଜପତି ମହାରାଜ। ତ୍ରୟୋଦଶ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ପରିଚାଳନା କମିଟିର ସମ୍ପାଦକ କିଏ? ଶ୍ରୀମନ୍ଦିରର ପରିଚାଳନା କମିଟିର ସମ୍ପାଦକ କିଏ? ଉତ୍ତର, ପୁରୀର ଜିଲ୍ଲା ମାଜିଷ୍ଟ୍ରେଟ। ତାପରେ ରହିଛି, ପୁରୀ ଅନ୍ୟ କେଉଁ ନାମରେ ପ୍ରସିଦ୍ଧ? ପୁରୀ ଅନ୍ୟ କେଉଁ ନାମରେ ପ୍ରସିଦ୍ଧ? ଉତ୍ତର ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ ଇତ୍ୟାଦି। ଶେଷରେ ରହିଛି ପଞ୍ଚଦଶ ପ୍ରଶ୍ନ, ଶ୍ରୀମନ୍ଦିରର ବଟର ନାମ କଣ? ଶ୍ରୀମନ୍ଦିରର ବଟର ନାମ କଣ? ଉତ୍ତର, କଳ୍ପବଟ। ଆଜି ପାଇଁ ଏତିକି। ଏଇଭଳି ଆହୁରି ଉପାଦେୟ ଭିଡ଼ିଓ ପାଇବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।